ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଅଛୁ। ସମସ୍ତେ ତ ନାହିଁ, ମୋ ପୁଅର ଟିକେ ଦେହ ଖରାପ। କ'ଣ ପାଇଁ ହଠାତ୍ରେ ମେଡ଼ିକାଲ ଯିବାକୁ ବାହାରିଲା, ଆଉ ଆମେ ଏବେ ସକାଳୁ ସକାଳୁ ମେଡ଼ିକାଲ କ'ଣ ପାଇଁ ବାହାରିଛୁ ସେଇଟା କହିବି ଆଗକୁ। ଦୁଇ ଜଣ ଯାକ ନେଇକି ମେଡ଼ିକାଲ ଯିବାକୁ ପଡ଼ୁଛି, ଯେହେତୁ ଭାଇ ଘରେ ନାହିଁ, ସେ ଜିମ୍ ପଳେଇଥିଲା, ତ ସେଥିପାଇଁ ବୋଲି ଝିଅକୁ ବି ମୋତେ ସାଥିରେ ନେଇକି ଯିବା ପାଇଁ ପଡ଼ୁଛି। ତ ବାହାରିଲୁ ଆମେ ହସ୍ପିଟାଲ ନା ସାଙ୍ଗମାନେ, ଗୋଟେ ଜିନିଷ ଦେଖେଇବି। ଏଠି ନା ଶିବାଜୀ ରାଜାଙ୍କର ଜନ୍ମ ମହୋତ୍ସବ ଥିଲା ଗତକାଲିର। ତ ପୁରା ବହୁତ ବଢ଼ିଆ ଡେକୋରେସନ୍ କରିଥିଲେ। ଏଇ ରାସ୍ତାଟା ହେଉଛି ମୋ ପୁଅର ସ୍କୁଲ ରାସ୍ତା। ସେଠି ସେ ମେନ୍ ଗେଟ୍ ପାଖରେ ହିଁ ବଢ଼ିଆ ବନେଇଥିଲେ, ସଜେଇଥିଲେ, ବହୁତ ଭଲ ଲାଗିଲା। ତ ଆମେ ଯାଇକିରି ହସ୍ପିଟାଲ ଯେତେବେଳେ ପହଞ୍ଚିଲୁ ନା, ତ ଆମକୁ କୁହାଗଲା କି ଡକ୍ଟର ନାହାନ୍ତି, 5-10 ମିନିଟ୍ ପରେ ଆସିବେ। ତ ଏଠି ତ ବସେଇଛି ତାକୁ। ଆକ୍ଚୁଆଲି ନା ସାଙ୍ଗମାନେ, 2 ଦିନ ହେଲାଣି ଜ୍ୱର ତ ହେଉଥିଲା, କିନ୍ତୁ ଜଣା ନାହିଁ କ'ଣ କେମିତି କେଜାଣି ତା ଆଖି ଗୋଟେ ସାଇଡ଼୍ ନା, ରାଇଟ୍ ସାଇଡ଼୍ଟା ବହୁତ ଲାଲ ହେଇକି ପାଣି ବାହାରୁଥିଲା। ତ ଆମେ ମାନେ ଭାବିଲୁ କି ଜ୍ୱରରୁ କାଳେ ଦେହ ଗରମ ଥିବ, ସେମିତି ହେଇଛି। ତଥାପି ଆମେ ଟିକେ ଡାଉଟ୍ରେ ତ ଯେତେବେଳେ ଡକ୍ଟରଙ୍କ ପାଖକୁ ଗଲୁ ନା, ସେଇଟା ହେଉଛି I test doctor, ଯେଉଁଟାକି ଜେନେରାଲି ପେସେଣ୍ଟମାନଙ୍କୁ ବି ଦେଖନ୍ତି, ଛୋଟ ଛୁଆ ଆଉ ବଡ଼ ଲୋକଙ୍କୁ ବି ଦେଖନ୍ତି। ତ ସେତେବେଳେ ଆମେ ଯେତେବେଳେ ଡକ୍ଟରଙ୍କୁ କହିଲୁ ନା, ସେତେବେଳେ ତା'ର I test କଲେ। ଆଉ I test କଲା ଭିତରେ ମୋତେ ବି ମାନେ ଏଇଟା ମୁଁ ଦେଖାଉଛି, ଦେଖନ୍ତୁ, ମୋତେ ବି ସେଇ ଡକ୍ଟର ସେତେବେଳେ କହିଲେ ଯେ ଆର ଆକ୍ଚୁଆଲି ଗୋଟେ ସାଇଡ଼୍ର I ଟେଷ୍ଟର ମାଇନସ୍ ପଏଣ୍ଟ ଅଛି, ତ ସେଥିପାଇଁ ବୋଲି ତାକୁ ଚଷମା ଲଗାଇବା ପାଇଁ ପଡ଼ିବ। ଏତେ ଛୋଟ ପିଲାକୁ ଚଷମା ଲଗାଇବା କଥା ଶୁଣିକି ତ ଜାଣିପାରୁଥିବେ କ'ଣ କେମିତି ବିତୁଥିବ। ଆମେ ଯେତେବେଳେ ହସ୍ପିଟାଲରୁ ଆସିଲୁ ଘରକୁ, ସବୁ ଟେଷ୍ଟ କରିକି ଆସିଲା ପରେ ସେ ମେଡ଼ିସିନ ଦେଇ ଦେଇଥିଲେ। ତ ତା ଡାଡ଼ି ଅଫିସ୍ ଯିବା ପାଇଁ ବାହାରି ପଡ଼ିଥିଲେ। ଏଠି ତାଙ୍କ ଝିଅକୁ ତାଙ୍କେ ପ୍ୟାର କରୁଛନ୍ତି ଅଫିସ୍ ଯିବା ପାଇଁ ବୋଲି। ଅଫିସ୍ ବାହାରି ପଡ଼ିଲେ। ମୁଁ ତ ତାଙ୍କର ଟିଫିନ୍ ରେଡ଼ି କରିଦେଇଥିଲି। ମୋତେ ବି ଟିକେ ଥଣ୍ଡା ହେଇଯିବା ଯୋଗୁଁ ସେତେଟା କିଛି ଭଲ ଲାଗୁନି। ତ ଆସିଲା ପରେ ରୋଷେଇ ବାସରେ କରିକି ମୁହଁର ହାଲତ କ'ଣ ଦେଖନ୍ତୁ, ପୁରା ଏତେ ମାନେ ବିରକ୍ତି ଲାଗୁଥିଲା ନାଇଁ ଦ୍ୱିପହର ଟାଇମ୍ରେ, ଆଉ ମୋ ମୁଣ୍ଡ ବି ଏତେ ଜୋରରେ ପେନ୍ ହେଉଥିଲା। ତ ଏଠି ମୁଁ ଆସିଲା ବେଳେ ଚିକେନ୍ ନେଇକି ଆସିଥିଲି, ଆଉ ଭାତକୁ ଏଠି ଚିକେନ୍ ତରକାରୀ ଖାଇକିନା, ଖାଇନି ତ ଖାଇକି ଶୋଇପଡ଼ିବି କେତେ ଜଲ୍ଦି ଭାବୁଥିଲି, କାହିଁକି ମୋତେ ଏତେ ମୁଣ୍ଡ ପେନ୍ ହେଉଥିଲା ସେଇ ଖରାରୁ ଆସିକି। ପୁନେରେ ତ ଏଇ ଖରା, ଜଣା ନାହିଁ ଆମକୁ ଫେର ଏପ୍ରିଲରେ ଓଡ଼ିଶା ଯିବାର ଅଛି, ସେଠି କ'ଣ କେମିତି ହାଲତ ହେଇଥିବ। ଆଉ ଖାଇଲା ପରେ ସାଙ୍ଗମାନେ, ଯେତେ ଯାହା ଗରମ ହେଉଛି ହଉ, ଗରମ ଭାତକୁ ଚିକେନ୍ ଝୋଳ କି ଟେଷ୍ଟ, ବୋଲବାଲିଆ ଟେଷ୍ଟ। ତ ରହିଲି,